ନମସ୍କାର, 8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଭୂମିକମ୍ପରେ ଧ୍ୱସ୍ତ ବିଧ୍ୱସ୍ତ ପିଓକେ, ବ୍ୟାପକ କ୍ଷୟକ୍ଷତି। ଭୁଷୁଡ଼ିଲା ଅଟ୍ଟାଳିକା, ଦବିଗଲା ରାସ୍ତା। 5ରୁ ଅଧିକ ମୃତ, ଶତାଧିକ ଆହତ। କେନ୍ଦ୍ରସ୍ଥଳ ଥିଲା ପିଓକେର ଜାଟଲାନ। ରିକ୍ଟର ସ୍କେଲରେ ତୀବ୍ରତା 6.3। ଉତ୍ତର ଭାରତରେ ବି ଝଟକା। ହ୍ୟୁଷ୍ଟନ ପରେ ନ୍ୟୁୟର୍କ, ଜାତିସଂଘରେ ସମ୍ବୋଧନ ପରେ ପୁଣି ଟ୍ରମ୍ପଙ୍କୁ ଭେଟିବେ ମୋଦି। ଆଲୋଚନାରେ ସ୍ଥାନ ପାଇବ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଆନ୍ତର୍ଜାତିକ ପ୍ରସଙ୍ଗ। ଏକାଧିକ ବୁଝାମଣାପତ୍ରରେ ସ୍ୱାକ୍ଷରର ସମ୍ଭାବନା। ବାଣିଜ୍ୟ କାରବାର ନେଇ ହୋଇପାରେ ବଡ଼ ଘୋଷଣା। ସୋସିଆଲ ମିଡିଆ ଆଧାର ଲିଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଅପବ୍ୟବହାର ରୋକିବାକୁ କ'ଣ ପଦକ୍ଷେପ ନେଇଛ? 3 ସପ୍ତାହରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ସେପ୍ଟେମ୍ବର 30ରେ ପାନ୍ ଆଧାର ଲିଙ୍କର ଶେଷ ଦିନ। ଏଥର କାଟିଲେ ନୁହେଁ ପିଆଜ, ଦେଖିଲେ ଆଖିରୁ ବାହାରୁଛି ଲୁହ। ଓଡ଼ିଶାରେ 50 ଟଙ୍କା ଟପିଲା ଦର। ମୁମ୍ବାଇ ଓ ଦିଲ୍ଲୀରେ 80 ପାର କଲା ରେଟ୍। ବିହାରରେ ବ୍ୟବସାୟୀଙ୍କ ଗୋଦାମରୁ ଚୋରି ହେଲା 8 ଲକ୍ଷର ପିଆଜ। ପ୍ରତି ବ୍ଲକ ଓ ସବଡିଭିଜନରେ ଖୋଲିବ ପରିବହନ ବିଭାଗର କ୍ୟାମ୍ପ, ମିଳିବ ଲର୍ଣ୍ଣିଂ ଡିଏଲ୍ ଓ ପିୟୁସି। ଲୋକଙ୍କ ସମସ୍ୟାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 30 ତାରିଖ ପରେ ଅଫଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ମନା। ଡିସେମ୍ବର 1 ଯାଏ ଟ୍ରାଫିକ୍ କଟକଣା କୋହଳ। ମୋ ସରକାରରେ ଓଡ଼ିଶା ପୋଲିସ ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ ଡିଜି। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ କଲ୍ ସେଣ୍ଟରରୁ ସିଧା ଅଭିଯୋଗକାରୀଙ୍କ ସହ କଥା ହୋଇ ଫିଡବ୍ୟାକ୍ ନେଲେ। ପୋଲିସ ଅଧିକାରୀଙ୍କ ଆଚରଣ ଉଚ୍ଚାରଣ ବାବଦରେ ପଚାରି ବୁଝିଲେ ବିକେ ଶର୍ମା। ବିଜେପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ରେସ୍ରେ ଆଗରେ ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ। କଂଗ୍ରେସର ପ୍ରାର୍ଥୀ ନେଇ ପୁଣି ବସିବ ବୈଠକ। ଏଆଇସିସିକୁ ସୁପାରିଶ କରାଯିବ ଜଣକ ନାଁ। ଏବଂ କୋଶଳୀ କବି ହଳଧର ନାଗଙ୍କ ଜୀବନୀକୁ ନେଇ ଡକ୍ୟୁମେଣ୍ଟାରୀ ନିର୍ମାଣ କଲେ ଗୁଲଜର। 7 ମିନିଟ୍ 49 ସେକେଣ୍ଡ ଭିଡ଼ିଓରେ ଚିଠି ଦେଉଛେର ହଳଧର ଓ କବୀର କଲମ ଗାଁରୁ କିଛି ଅଂଶ ଉଦ୍ଧୃତ। ସେପଟେ ରଜନୀକାନ୍ତଙ୍କ ଫିଲ୍ମ ଦରବାରରେ ନଜର ଆସିବେ ଓଡ଼ିଆ ଝିଅ ଦେବସ୍ମିତା।